ଆଉ ଟିକେ ଦିଅ ପାଖକୁ। ବାଇଚାନ୍ସ ଯଦି ତାର ଇଏ ହେଇଯିବ।
ଯେ ଆମେ ଟ୍ରେନ୍ ପକ୍ଷରୁ MDT ମାଧ୍ୟମରେ ଖବର ପାଇଲୁ ଯେ ଗୋଟେ କୋଇଲା ବୋଝେଇ ଟ୍ରେନରେ ପ୍ରାୟ 4ରୁ 5ଟି ବଗିରେ ନିଆଁ ଲାଗିଛି ଏବଂ କୋଇଲା ବଗିଟି ଟ୍ରେନ୍ଟି ଷ୍ଟାଣ୍ଡ ବାସ୍ ଅଛି କେଉଁଠି, ଆମର ସୋର ଷ୍ଟେସନରେ ଅଛି। ତୁରନ୍ତ ଖବର ପାଇ ଆମେ ଦୁଇଟି ଗାଡ଼ି ପମ୍ପ ସହ ସମସ୍ତ କର୍ମଚାରୀମାନେ ଆସି ତୁରନ୍ତ ପହଞ୍ଚିଥିଲୁ। ପହଞ୍ଚିକି ଆମେ ତାଙ୍କୁ ମାନେ ଷ୍ଟେସନ ମାଷ୍ଟରଙ୍କୁ ପଚାରିକି ତାଙ୍କର ପାୱାର କଟ୍ କରେଇଥିଲୁ। ପାୱାର କଟ୍ କରିସାରିଲା ପରେ ଆମେ ସବୁ ଜିନିଷପତ୍ର ଆମର ଟର୍ନ ଆଉଟ୍ ରେଡ଼ି କରି, ସବୁ ଫିଟିଂ ଫିଟିଂ କରି ରେଡ଼ି କରିସାରିଲା ପରେ ପାୱାର କଟ୍ ପାଇଁ ଅପେକ୍ଷା କରିଥିଲୁ। ପାୱାର କଟ୍ ଇନଫର୍ମେସନ୍ ପାଇଲା ପରେ ତୁରନ୍ତ ଆମର ଦୁଇ ପଟରୁ ଦୁଇଟି ଗାଡ଼ି ମାଧ୍ୟମରେ ଦୁଇ ପଟରୁ କାମ କାର୍ଯ୍ୟ ଆରମ୍ଭ ହେଉଛି।
କେତେ ଜଣ ଟିମ୍ ଅଛନ୍ତି?
ଟିମ୍ ଆମର ପ୍ରାୟ 10 ଜଣ ଖଣ୍ଡେ ଅଛନ୍ତି। ଆଉ ଦୁଇଟି ଗାଡ଼ି ଆସିଛି, ପମ୍ପ ଆସିଛି ଏବଂ ପ୍ରାୟ ଅଧଘଣ୍ଟେ 45 ମିନିଟ୍ କାମ ଲାଗିଲା, କିନ୍ତୁ ବହୁତ ଲାଗୁଛି। ଯେହେତୁ ପାଞ୍ଚଟି ବଗି ସିଭିଅରଲି ଲାଗିଛି, ତେଣୁ ଆମକୁ ବହୁତ ସମୟ ଲାଗିବ ବୋଲି ଆଶା କରାହେଉଛି।
କଟା ହେଇଛି, କଟା ହେଇଛି।
ଉପରେ ଠିଆ ହୁଅନି।
ଦଳେ।